ଭୋଟ ପାଇଁ ନୋଟ୍। ଧାମନଗର ଷ୍ଟାଇଲରେ ପଦ୍ମପୁରରେ ଟଙ୍କା ବଣ୍ଟା ଚାଲିଥିବା ନେଇ ଅଭିଯୋଗ ଆସିଛି। ଏକ ନିର୍ଦ୍ଦିଷ୍ଟ ଦଳ ଟଙ୍କା ବାଣ୍ଟୁଥିବା ନେଇ ଅଭିଯୋଗ ଆସିବା ପରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଟଙ୍କା ବାଣ୍ଟୁଥିବା ଲୋକ ଏବଂ ଗାଁ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଝାରବନ୍ଧ ବ୍ଲକର ସରେଇକିଲା ଗାଁରେ କିଛି ଅଜଣା ବ୍ୟକ୍ତି ଏକ ଇନୋଭା କାରରେ ଆସି ଗାଁରେ ବୁଲୁଥିଲେ। ଅଜଣା ଲୋକଙ୍କ ଗତିବିଧି ଦେଖି ଗାଁ ଲୋକମାନେ ସେମାନଙ୍କୁ ପଚାରିଥିଲେ କାହାକୁ ଖୋଜୁଛନ୍ତି ଏବଂ କାହିଁକି ଆସିଛନ୍ତି। ତେବେ ଏହି ଘଟଣାରେ ପୋଲିସ ତତ୍ପରତା ପ୍ରକାଶ କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ବିକ୍ରି ହେଉଛି ଶ୍ରୀମନ୍ଦିରର ଭିଡିଓ। ଶ୍ରୀମନ୍ଦିର ନୀଳଚକ୍ରରୁ ସିଂହଦ୍ୱାର ଯାଏଁ ଭିଡିଓ ଫୁଟେଜ ପିଛା 20,000 ଟଙ୍କା। ସୋସିଆଲ ମିଡିଆରେ ବଡ଼ଦେଉଳର ଭିଡିଓ ଛାଡ଼ି ଫୁଟେଜ ବିକ୍ରି କରିବା ପାଇଁ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ଜଣେ ୟୁଟ୍ୟୁବର। ସେପଟେ ୟୁଟ୍ୟୁବରଙ୍କ ନାଁରେ ମାମଲା ରୁଜୁ ହେବା ସହ ପୁରୀ ସିଂହଦ୍ୱାର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଆଜି ଅନ୍ଧାରୀ ବିଜେ କରି ଭୋଟରକୁ ନିଜ ସପକ୍ଷରେ ଆଣିବା ପାଇଁ ସମସ୍ତ କୌଶଳ ଆପଣାଇବେ ସ୍ଥାନୀୟ ଅଞ୍ଚଳର ନେତା। ଭୋଟରକୁ ଟଙ୍କା ବାଣ୍ଟି ମତଦାନକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ପଦ୍ମପୁରରେ କଡ଼ାକଡ଼ି ଚେକିଂ ଚାଲିଛି। ଖାଲି ପ୍ରଶାସନ ନୁହେଁ, ତିନି ପ୍ରମୁଖ ରାଜନୈତିକ ଦଳର କର୍ମୀ ପ୍ରତିପକ୍ଷ ଦଳ ଉପରେ ନଜର ରଖିଛନ୍ତି, ନିଜ ଗଡ଼କୁ ଜଗି ରହିଛନ୍ତି। ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ନିରପେକ୍ଷ ଓ ଶୃଙ୍ଖଳିତ ମତଦାନ ପାଇଁ ପ୍ରଶାସନ ଅପିଲ କରିଛି। ଏଣିକି ହାତୀକୁ ଜଗିବ ଡ୍ରୋନ୍। ହାତୀର ପ୍ରତିଟି ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ହାତୀ ମୃତ୍ୟୁର ପ୍ରମୁଖ ପେଣ୍ଠସ୍ଥଳୀ ପାଲଟିଥିବା କେନ୍ଦୁଝର ଜିଲ୍ଲାରେ ଏହି ପ୍ରୟୋଗ କରାଯାଇଛି। ଓଡ଼ିଶାରେ ପ୍ରଥମ ଥର କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଗୁମୁରା ବିଟ୍ର ଚମକପୁରରେ ଏହାର ସଫଳ ବ୍ୟବହାର କରାଯାଇଛି। ଯାହାପରେ ଏହି ଡ୍ରୋନ୍କୁ ହାତୀ ଚଳପ୍ରଚଳ କରୁଥିବା ବାମେବାରୀ, ବାଲିବନ୍ଧ ଏବଂ ପାଟଣା ରେଞ୍ଜ ଅଞ୍ଚଳରେ ହାତୀ, ବନ୍ୟଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଏହାର ବ୍ୟବହାର କରାଯାଉଛି। ଏହି ଥର୍ମାଲ ଡ୍ରୋନ୍ 100 ମିଟର ଉଚ୍ଚରେ ରହି ହାତୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବ। 1 କିଲୋ 335 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଦୁଇ ଜଣ ମାଫିଆ ଗିରଫ ହୋଇଛନ୍ତି। କଟକ ବାଙ୍କି ଅଂଶୁପା ହ୍ରଦ ନିକଟରେ ଦିନବେଳେ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ମାଫିଆ ଅନୁଗୁଳ କୋଶଳାର ଜୁମେଶ ସାହୁ ଓ କଟକ ଆଠଗଡ଼ର ହେମନ୍ତ ପ୍ରଧାନ। ଖୋର୍ଦ୍ଧା ସଦର ଥାନା ହାତିଆମୁଣ୍ଡିଆ ପାହାଡ଼ ଉପରୁ ପ୍ରୋକ୍ଲିନ୍ ମେସିନ୍ ପଡ଼ି ଅପରେଟରଙ୍କ ମୃତ୍ୟୁ ହୋଇଛି। ହାତିଆ ପାହାଡ଼ ଖନନ ବେଳେ ଏପରି ଅଘଟଣ ଘଟିଛି। ପାହାଡ଼ ଉପରେ ମେସିନ୍ କାମ କରୁଥିବା ସମୟରେ ଭାରସାମ୍ୟ ହରାଇ ମେସିନ୍ ସହିତ ଅପରେଟର ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନରସିଂହପୁର ବଡ଼ମ୍ବା ମୁଗ ଗହିରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ମୁଗ ଗହିର ମୁଣ୍ଡିଆସାହି ଗାଁରେ ଚାରି ଭାଇଙ୍କର ଚାରି ବଖରା ଘର ପୋଡ଼ିଯାଇଛି। ଅଗ୍ନିକାଣ୍ଡରେ ମୋଟ 2 ଲକ୍ଷ ଟଙ୍କା ପୋଡ଼ିଥିବା ପରିବାର ଲୋକେ କହିଛନ୍ତି। କୃଷ୍ଣପ୍ରସାଦ ବ୍ଲକ ତିତିପ ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ତିନି ବଖରା ଘର ସହ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖରାବେଳେ ଶୋଇଥିବା ସମୟରେ ହଠାତ୍ ରୋଷେଇ ଘରେ ଜଳିବା ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ମାଲୁଦ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କାରଣ ଜଣାପଡ଼ିନାହିଁ। ଦିଦି ବସିଛନ୍ତି ଧାରଣାରେ, ପିଲା ରହିଛନ୍ତି ଘରେ। ଦୀର୍ଘ 6 ଦିନ ହେଲା କଟକ ଜିଲ୍ଲା ନିଆଳି ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ All Odisha Anganwadi Ladies Worker Association ପକ୍ଷରୁ 8 ଦଫା ଦାବି ନେଇ ଧାରଣା ଜାରି ରହିଛି। ଏମାନେ ବିଭିନ୍ନ ଦାବି ପୂରଣ ପାଇଁ ନାରାବାଜି କରୁଛନ୍ତି। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବାକୁ ଦାବି ହୋଇଛି। ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନାହିଁ, ସେ ଯାଏଁ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦେବାକୁ ଦାବି କରିଛି ସଂଘ। ଅବସରକାଳୀନ ସହାୟତା ରାଶି ବାବଦକୁ 5 ଲକ୍ଷ ଟଙ୍କା ଦେବା ସହ ପେନ୍ସନ୍ ବାବଦକୁ ମାସିକ 5,000 ଟଙ୍କା ଦେବାକୁ ଦାବି କରିଛି ସଂଘ। ସେହିପରି ରାୟଗଡ଼ାରେ ମଧ୍ୟ ରାଜ୍ୟ ପ୍ରାଥମିକ ଏକ୍ସ କ୍ୟାଡର ମହାସଂଘ କର୍ମକର୍ତ୍ତା 8 ଦଫା ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଉପଯୁକ୍ତ ଦାବି ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ନ ଦେଲେ ଏକ୍ସ କ୍ୟାଡର ଶିକ୍ଷକମାନେ ଆନ୍ଦୋଳନ ପନ୍ଥା ଆପଣାଇବେ ବୋଲି ସଂଘ ତରଫରୁ କୁହାଯାଇଛି। ବିଭିନ୍ନ ଦାବି ନେଇ ଆଇଓସିଏଲ୍ ଫାଟକ ସମ୍ମୁଖରେ ଧାରଣାରେ ବସିବେ ଶ୍ରମିକ। ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ନେଇ ପାରାଦୀପରେ ଥିବା ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଖାତିର କରୁନଥିବା ଅଭିଯୋଗ ହୋଇଛି। ଏନେଇ ଆସନ୍ତା 6 ତାରିଖରୁ ଫାଟକ ଆଗରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର 3000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ବିକ୍ଷୋଭ ପ୍ରଦର୍ଶନ କରିବେ।
ଜବରଦଖଲକାରୀଙ୍କୁ ଉଚ୍ଛେଦ କଲା ପ୍ରଶାସନ। କେନ୍ଦ୍ରାପଡ଼ା ମହାକାଳପଡ଼ା ବିଜୟନଗର ପଞ୍ଚାୟତର ଶାସନ ଗାଁରେ ଗୋଚର ଜମିରେ ଦୀର୍ଘ 40 ବର୍ଷ ହେଲା ରହିଆସୁଥିବା 5ଟି ପରିବାରକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ତେବେ ଏମାନେ ବେଆଇନ ଭାବେ ରହୁଥିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ଏନେଇ ହାଇକୋର୍ଟରେ ମଧ୍ୟ ମାମଲା ଚାଲିଥିଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ସେମାନଙ୍କ ଘରଦ୍ୱାର ଜେସିବି ଲଗାଇ ଭାଙ୍ଗି ଦେଇଛି। ବେସାହାରା ହୋଇପଡ଼ିଛନ୍ତି 5ଟି ପରିବାର। ମୁଣ୍ଡ ଗୁଞ୍ଜିବାକୁ ଘରଦ୍ୱାର ନଥିବା ବେଳେ ଅନ୍ୟ ଏକ ସ୍ଥାନରେ ଥଇଥାନ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଉଚ୍ଛେଦ ପରିବାର। ଭୁଶୁଡ଼ିଲା କୋଟିଆର ପାଟୁସିନେରୀରେ ଆନ୍ଧ୍ର ପକ୍ଷରୁ ଖୋଲାଯାଇଥିବା ଅସ୍ଥାୟୀ ବିଦ୍ୟାଳୟ। ଦୁର୍ବଳ ଭିତ୍ତିଭୂମି ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ଭୁଶୁଡୁଛି। ଏପରି ଦୁର୍ବଳ ଭିତ୍ତିଭୂମି ଥିବା ସତ୍ତ୍ୱେ କିପରି ଆନ୍ଧ୍ର ସରକାର ପାଠ ପଢ଼ାଇବାକୁ ଅନୁମତି ଦେଇଥିଲେ ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଭାରତର ଦ୍ୱିତୀୟ ବୃହତ୍ତମ ଅଶୋକ ସ୍ତମ୍ଭ। ବ୍ରହ୍ମପୁର ସହରର କାରିଗର ପ୍ରସ୍ତୁତ କରିଛନ୍ତି ଭାରତର ଦ୍ୱିତୀୟ ବୃହତ୍ତମ ଅଶୋକ ସ୍ତମ୍ଭ। ଏହି ଅଶୋକ ସ୍ତମ୍ଭକୁ ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜ ପରିସରରେ ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ଅଶୋକ ସ୍ତମ୍ଭକୁ ବ୍ରହ୍ମପୁର କାରିଗର ରାଜକୁମାର ବେହେରା ତାଙ୍କ 10 ଜଣ ସହଯୋଗୀଙ୍କ ସହ ପ୍ରସ୍ତୁତ କରିଛନ୍ତି। ଦିଲ୍ଲୀଠାରେ ଥିବା ଦେଶର ସର୍ବବୃହତ ଅଶୋକ ସ୍ତମ୍ଭର ଉଚ୍ଚତା 20 ଫୁଟ ରହିଥିବା ବେଳେ ରାଜକୁମାର ପ୍ରସ୍ତୁତ କରିଥିବା ଏହି ଅଶୋକ ସ୍ତମ୍ଭର ଉଚ୍ଚତା 13 ଫୁଟ ରହିଛି। 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଅଶୋକ ସ୍ତମ୍ଭ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଦିଲ୍ଲୀରେ ଥିବା ଅଶୋକ ସ୍ତମ୍ଭର ନକଲ ପ୍ରତିମୂର୍ତ୍ତି ତିଆରି କରାଯାଇଥିବା କାରିଗର କହିଛନ୍ତି। କୋଣାର୍କ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ନୃତ୍ୟ ସହ ମୋହିନୀଆଟ୍ଟମ ଶାସ୍ତ୍ରୀୟ ନୃତ୍ୟ। ନୃତ୍ୟର ତାଳେ ତାଳେ ପର୍ଯ୍ୟଟକ ଝୁମିଥିଲେ। ତୃତୀୟ ସନ୍ଧ୍ୟାର ପ୍ରଥମାର୍ଦ୍ଧରେ କୋଲକାତାର ମୟୂର ଲଳିତା ଡ୍ୟାନ୍ସ ଏକାଡେମୀର ବିଶିଷ୍ଟ ନୃତ୍ୟାଙ୍ଗନା ଦେବସ୍ମିତା ସେନଗୁପ୍ତା ଓ ସାଥୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଛି। ଘନ କୁହୁଡ଼ିରେ କୋରାପୁଟ ଜିଲ୍ଲା। ଗାଡ଼ିର ଲାଇଟ୍ ନ ଜାଳିଲେ ରାସ୍ତାରେ ଚାଲିବା କଷ୍ଟକର ହୋଇପଡ଼ିଛି। ତେବେ ଏହି କୁହୁଡ଼ିରେ ସକାଳର ବ୍ୟାୟାମ ଯୁବପିଢ଼ିଙ୍କୁ ଆନନ୍ଦ ଦେଉଛି ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। କୁହୁଡ଼ି ସାଙ୍ଗକୁ ଖୁବ୍ ଶୀତ ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀ ଦେଉଛନ୍ତି ସାଇକେଲ ଚଲାଇବାର ବାର୍ତ୍ତା। ପରିବେଶ ସୁରକ୍ଷା ପାଇଁ ସାତପଡ଼ାରୁ ପାରାଦୀପ ସାଇକେଲ ଯାତ୍ରା। ପରିବେଶ ସୁରକ୍ଷା ପାଇଁ ପରିବେଶବିତ୍ଙ୍କ ଏକ 22 ଜଣିଆ ଟିମ୍ ଗତ ନଭେମ୍ବର 25ରୁ ଆରମ୍ଭ କରିଥିବା ଏହି ସାଇକେଲ ଯାତ୍ରା ଡିସେମ୍ବର 5 ତାରିଖରେ ପାରାଦୀପଠାରେ ଶେଷ ହେବ। ରାଜ୍ୟ ସମେତ ଅନ୍ୟ 4ଟି ରାଜ୍ୟରୁ ପରିବେଶବିତ୍ ଏଥିରେ ସାମିଲ ହୋଇଛନ୍ତି। ଦୁଇଦିନିଆ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ ଆରମ୍ଭ ହୋଇଛି। ରାୟଗଡ଼ାସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ସିରିଗୁଡ଼ାଠାରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାର ମୋଟ 44ଟି ହାଇସ୍କୁଲ, 34ଟି ଆଶ୍ରମ ସ୍କୁଲ, 2ଟି ଏକଲବ୍ୟ ଓ 58ଟି ସେବାଶ୍ରମର ଛାତ୍ରଛାତ୍ରୀ ସର୍ଗିଫୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।